ଖବରକୁ ଆସିବା। ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଶେଷରେ ମାଟ୍ରିକ ପରୀକ୍ଷା ବାତିଲ ହେଲା। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ। ଯଦି ମିଳିଥିବା ମାର୍କକୁ ନେଇ କୌଣସି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଥାନ୍ତି, ତେବେ ସ୍ଥିତି ସୁଧୁରିଲେ ସେ ପରୀକ୍ଷା ଦେଇପାରିବେ। ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ। 100 ଦିନର କ୍ଲାସ୍ ମଧ୍ୟରେ ମୋଟ ଚାରିଥର ପ୍ରି ବୋର୍ଡ ପରୀକ୍ଷା ହୋଇସାରିଛି। ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାୟନ ହେବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ମଦ୍ରାସା ବୋର୍ଡ ପରୀକ୍ଷା ବି ବାତିଲ କରାଯାଇଛି। ତେବେ କେଉଁ ପଦ୍ଧତିରେ ମାର୍କ ମିଳିବ, ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା ମେ 19 ତାରିଖରେ ମାଟ୍ରିକ ପରୀକ୍ଷା ହେବାର ଥିଲା ଏବଂ ଏବର୍ଷ ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ଥଗିତ ରଖିବା ଘୋଷଣା କରିବା ସହ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହେବ ବୋଲି କହିଥିଲେ। ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ ଘୋଷଣା ହୋଇସାରିଛି। ଆଗରୁ ନବମ ଏବଂ ଏକାଦଶ ପିଲା ବିନା ପରୀକ୍ଷାରେ ପାସ୍ ହେବା ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ଗତକାଲି ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ। ତାମିଲନାଡୁ, ମହାରାଷ୍ଟ୍ର, ଦିଲ୍ଲୀ ସମେତ ପ୍ରାୟ ଛଅଟି ରାଜ୍ୟ ମାଟ୍ରିକ ବୋର୍ଡ ପରୀକ୍ଷା ବାତିଲ କରିସାରିଛନ୍ତି।
ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା।
ମାଟ୍ରିକ ପରୀକ୍ଷା ବାତିଲ ହୋଇସାରିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏନେଇ ଘୋଷଣା କରିଛନ୍ତି।
ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ବର୍ତ୍ତମାନ ମାଟ୍ରିକ ପରୀକ୍ଷା ବାତିଲ ନେଇକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିସାରିଛନ୍ତି ଏବଂ କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। କିନ୍ତୁ ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ।
ଟେନ୍ଥ ପରେ ଆମେ ପ୍ଲସ୍ ଟୁରେ ଗୋଟେ ଭଲ କଲେଜରେ ଡାଇରେକ୍ଟ ଆଡ଼ମିସନ୍ ପାଇଥାନ୍ତୁ, କିନ୍ତୁ ଏବେ ମାର୍କ ବେସିସ୍ ଦିଆହେବ। କେମିତି କ'ଣ ହେବ ଜଣା ନାହିଁ। ମାର୍କ ଦିଆହେବ, ଯଦି ଭଲ ମାର୍କ ନ ରୁହେ, ଦେଖାଯାଉ କେମିତି କେଉଁ କଲେଜରେ ଆଡ଼ମିସନ୍ ମିଳିବ। ଯାହାହେଲେ ପ୍ରଭାବିତ ପକାଇବ ଏଇଟା ଆମ ଫ୍ୟୁଚର ଉପରେ।
ସନ୍ତୁଷ୍ଟ, ଆମେ ତ ଏଇ ରେଜଲ୍ଟ ସନ୍ତୁଷ୍ଟ ନାହୁଁ। ଆମେ ଭାବୁଥିଲୁ ମ୍ୟାଟ୍ରିକରେ ଆମେ ଆହୁରି ଭଲ ମାର୍କ ରଖିଥାନ୍ତୁ। ମାନେ ଆଉ ଥରେ ଯଦି କରୋନା ସ୍ଥିତି ସୁଧୁରିବା ପରେ ଯଦି ସରକାର ଆଉ ଥରେ ପରୀକ୍ଷା କରନ୍ତି, ତେବେ ଆମେ ବି ଆଉ ଥରେ ପରୀକ୍ଷା ଦେବାକୁ ରାଜି ଅଛୁ।
ପ୍ରିଭିୟସ୍ ପରୀକ୍ଷା ଗୁଡ଼ିକ ପିଲାମାନେ କରିଛନ୍ତି, ସ୍କୁଲରେ ସବୁ ଦେଇଛନ୍ତି, ବହୁତ ପରୀକ୍ଷାରେ ହେଇଛି। କେଉଁଠି ହେଇଥିବ ନ ହେଇଥିବ ସେ କଥା ତ ମୁଁ କହିପାରିବିନି। ଯଦି ସବୁ ଜାଗାରେ ପରୀକ୍ଷା ହେଇଥିବ, ଆମର ଯେଉଁ ଟେଷ୍ଟ ହେଇଥିଲା ଆଉ ବୋର୍ଡ଼ ମଧ୍ୟ କୋଶ୍ଚିନ୍ ଦେଇଥିଲେ, ସେଥିରେ ବିଭିନ୍ନ ପ୍ରକାର ଟେଷ୍ଟ କରି ସରସ୍ୱତୀ ଶିଶୁ ମନ୍ଦିରରେ ତାଙ୍କର ଅନଲାଇନ୍ ଟେଷ୍ଟ ହେଇଥିଲା ଏବଂ ତାଙ୍କର ବି ଅଲଗା ଟେଷ୍ଟ ଥିଲା, ପ୍ରି ବୋର୍ଡ଼ ପରୀକ୍ଷା ସବୁ ଦେଇଛନ୍ତି। ସେଇ ଆଧାରରେ ଆମେ ପିଲାମାନଙ୍କୁ ନମ୍ବର ଡିଷ୍ଟ୍ରିବ୍ୟୁଟ୍ କରିଲେ ଭଲ ହେବ। ଆଉ ସରକାର ଯାହା ନେବେ, ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ତାଙ୍କ ନିଷ୍ପତ୍ତିକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
ଆସନ୍ତା ମେ 3ରେ ମାଟ୍ରିକ ପରୀକ୍ଷା ହେବାର ଥିଲା ଏବଂ ମେ 18 ତାରିଖରେ ମଦ୍ରାସା ବୋର୍ଡ ପରୀକ୍ଷା ହେବାର ଥିଲା। ବର୍ତ୍ତମାନ ସେ ପରୀକ୍ଷାକୁ ବାତିଲ କରିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିସାରିଛନ୍ତି ଏବଂ କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇ ସାରିଛି। ତେବେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇକି ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାତିଲ ହବା, ସରକାର ବାତିଲ କରିବା ସରକାରଙ୍କର ଦାୟିତ୍ୱ, ସେ ଯେ କଣ କରିଥାନ୍ତେ ନ କରିଥାନ୍ତେ। କିନ୍ତୁ ତାଙ୍କ ସେଥିପାଇଁ ଯେ ପିଲାମାନଙ୍କୁ ଗୋଟେ ଆୟୁଧ କରାଗଲା, ଏଇଟା ଠିକ ହେଲାନି କୌଣସି ମତେ। ପିଲାମାନେ ଆମର କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ଉସ୍କେଇକିରି କିଛି ଲୋକ ଯୋଉ ନେଇକି ରାଜରାସ୍ତାରେ ଛିଡା କରେଇଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଡେ ଘର ସାମ୍ନାରେ ବସେଇବା ପାଇଁ ପ୍ରଚେଷ୍ଟା କଲେ, ତାହା ସମ୍ପୂର୍ଣ୍ଣ ନିନ୍ଦନୀୟ। କାରଣ ସରକାର ସେ ବ୍ୟବସ୍ଥା କରୁଛନ୍ତି, ସରକାର ସବୁବେଳେ ସଜାଗ ଅଛନ୍ତି, ଯେତେବେଳେ ଯାହା କରିବା କଥା କରିଥାନ୍ତେ। କିନ୍ତୁ ବର୍ତ୍ତମାନ ପିଲାଙ୍କର ପାଠଟା ଜାରି ରହିଥାନ୍ତା, ପାଠ ଜାରି ରହିଥାନ୍ତା। ମେ 3 ପର୍ଯ୍ୟନ୍ତ ପରୀକ୍ଷା ହେବାର ଥିଲା। ଅନ୍ତତଃ ସରକାର କହିଥିଲେ ଜୁନ ବେଳକୁ।
ଏ ବିଷୟରେ ନିଷ୍ପତ୍ତି ନେବେ। ତେଣୁ ଜୁନ ପର୍ଯ୍ୟନ୍ତ ଯଦି ପିଲାମାନେ ସେଇ ଦଶମ ଶ୍ରେଣୀ ପାଠ୍ୟକୁ ପଢିଥାନ୍ତେ, ତାଙ୍କ ଜ୍ଞାନ ଯଥେଷ୍ଟ ବଢିଯାଇଥାନ୍ତା। କିନ୍ତୁ ତା ନ କରି ହଠାତ୍ ପିଲାମାନଙ୍କୁ ଏଇ ଯୋଉ ଧାରଣା କରେଇ ଦିଆଗଲା ଏବଂ ଯାହାଫଳରେ ମନ୍ତ୍ରୀ ବାଧ୍ୟ ହେଲେ, ଏଭଳି ନିଷ୍ପତ୍ତି ସରକାର ନିଷ୍ପତ୍ତି ନେଲେ ଏବଂ ମନ୍ତ୍ରୀ ସେଟା ଘୋଷଣା କଲେ, ଏଇଟା ଅତ୍ୟନ୍ତ ଦୁଃଖଦାୟକ। କାରଣ ପିଲାମାନଙ୍କର
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯେଉଁ ପିଲାମାନେ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ମେ 3ରେ ଯେହେତୁ ପରୀକ୍ଷା ଥିଲା, ସେମାନେ ମେଣ୍ଟାଲି ପୁରା ସେମାନେ ସ୍ଥିର କରିନେଇଥିଲେ କି ହଁ ପରୀକ୍ଷା ଅଛି, ପରୀକ୍ଷା ଆପିୟର କରିବାର ଅଛି, ସେଇ ହିସାବରେ ପ୍ରିପାରେସନ ମଧ୍ୟ ଚାଲିଥିଲା। ବର୍ତ୍ତମାନ ବାତିଲ ହେବା ନିଷ୍ପତ୍ତି ସେମାନଙ୍କୁ ଟିକେ ଚାପଗ୍ରସ୍ତ କରେଇଦେବନି ତ? ଶ୍ରୀଯୁକ୍ତ ପଣ୍ଡା, ଶୁଣିପାରୁଛନ୍ତି?
ଜୁନ 1ରେ ସେଟା ପ୍ରକାଶ କରାଯାଇଥାନ୍ତା କେବେ ହବ, କିମ୍ବା ସ୍ଥଗିତ ରହିବ କିମ୍ବା ବାତିଲ ହବ। କିନ୍ତୁ ଏତେ ଶୀଘ୍ର ଛାନିଆ ହେଇକି ଏମାନେ କରିବା କଣ ଦରକାର ଥିଲା?
ହୁଁ ହୁଁ
ତାଙ୍କୁ କିଛି ଲୋକ ଉସ୍କଉଛନ୍ତି ଯେ ଏମାନେ ନ କଲେ ତାପରେ +2 ପାଠ ପଢିବେ, ଏମାନେ ଭାବିନେଲେ ପାସ୍ କରିଗଲେ, ବିନା ପରୀକ୍ଷାରେ ପାସ୍ କରିବା, ଏଇ ଯୋଉ ରୁଗ୍ଣ ମାନସିକତା ପିଲାମାନଙ୍କ ଭିତରେ ଭର୍ତ୍ତି କରିଦିଆଯାଉଛି, ଏହା ସମ୍ପୂର୍ଣ୍ଣ ଖରାପ। ସରକାର କରିଥାନ୍ତେ, ଯେତେବେଳେ CBSE କରିଛି, ସରକାର ହୁଏତ ବାଧ୍ୟ ହେଇକି ସେୟା କରିଥାନ୍ତେ। ଏବଂ ଯେଭଳି CBSE ପରୀକ୍ଷାର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଇଣ୍ଟରନାଲ ପରୀକ୍ଷା ର ରିପୋର୍ଟ ଅନୁଯାୟୀ ନିର୍ଦ୍ଦିଷ୍ଟ ନିୟମରେ ତାଙ୍କୁ ମାର୍କ ଦିଆହେଇଥାନ୍ତା, ଆମର ବି ସେମିତି ସରକାର ନିଷ୍ପତ୍ତି ନେବେ, ବୋର୍ଡ ନିଷ୍ପତ୍ତି ନେବ କେଉଁ ଆଧାରରେ ସେମାନଙ୍କୁ ମାର୍କ ଦିଆଯିବ ଏବଂ ଯେଉଁମାନେ ମାର୍କରେ ଅସନ୍ତୁଷ୍ଟ ରହିବେ ସେମାନଙ୍କ ପାଇଁ ଅବସ୍ଥା ସୁଧୁରିଲେ ପରୀକ୍ଷା ହବ, ଅଫଲାଇନ ପରୀକ୍ଷା ହବ ଏବଂ ସେମାନେ ପରୀକ୍ଷା ଦେବେ।
ହୁଁ ହୁଁ ହୁଁ
କିନ୍ତୁ ଏଇ ସମୟ ହୁଏତ ଆସି ନପାରେ, ଆସିଲେ ତ ଭଲ କଥା, କିନ୍ତୁ ଆସି ନପାରେ, କାରଣ ଯେ ହିସାବରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଛି ଏଇଟା ହୁଏତ ଆସି ନପାରେ।
ହୁଁ
ତେଣୁ ପରୀକ୍ଷା ହୁଏତ ବାତିଲ ନିଶ୍ଚୟ ହେଇଥାନ୍ତା, କିନ୍ତୁ ପିଲାମାନେ କାହିଁକି ଚାପ ଦେଇକି ଏଟାକୁ ବାତିଲ କରାଇଲେ?
ହୁଁ ନିହାତି ଶ୍ରୀଯୁକ୍ତ ପଣ୍ଡା, ଅଧିକ ମଧ୍ୟ ଆଲୋଚନା କରିବେ ଆପଣଙ୍କ ସହ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବାତିଲ ହେବାଟା ଠିକ ହେଲାନି। ସ୍ଥଗିତ ରଖିବା ପାଇଁ ଓଡିଶା ସରକାର ଆଗରୁ ନିଷ୍ପତ୍ତି ନେଇଥିଲେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯୋଉ 10th ପରୀକ୍ଷାକୁ, ଆଉ ସେଇ ସ୍ଥଗିତ ରଖିବାର ଯୋଉ ନିଷ୍ପତ୍ତି ସେଥିରେ ଅଟଳ ହେବାର ଆବଶ୍ୟକତା ଥିଲା।
ହୁଁ
ଯେତେବେଳେ ସ୍ଥିତି ସୁଧୁରିଥାନ୍ତା ସେତେବେଳେ ପରୀକ୍ଷା କରାଯାଇ ପାରିଥାନ୍ତା। 12th ପାଇଁ ଏମିତିରେ ପରୀକ୍ଷା କରାହେବ, ଆଉ 12th ପାଇଁ ଯେତେବେଳେ ପରୀକ୍ଷା କରାହେବ ସେତେବେଳେ ସେଇ ସମୟରେ ସେ 10th ପାଇଁ ମଧ୍ୟ ପରୀକ୍ଷା କରାଯିବ। ଏବେ ଯୋଉମାନେ କହୁଛନ୍ତି ଯେ ପରୀକ୍ଷା ନ କରିବା ଦ୍ଵାରା ପିଲା ଉପରକୁ ଉନ୍ନୀତ ହେଲେ ଆଉ ସେମାନଙ୍କର ପାଠପଢା ବନ୍ଦ ହେବ ନାହିଁ, ଆମେ 12th ପାଇଁ ବି ତାକୁ ସେଇ ନିୟମକୁ ଦେଖନ୍ତୁ, ସେଇ ପିଲାମାନେ ବି ତ ରହିଛନ୍ତି।
ହୁଁ
ତ ଆଉ ଦଶମ ଶ୍ରେଣୀ ପିଲା ଓଡିଶା ବୋର୍ଡର ଯୋଉଟା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ପିଲା, ତାଙ୍କ ପାଇଁ ସ୍ଥିତି ଅଲଗା ଏଇଥିପାଇଁ ଯେ 10th ପରେ ସେମାନଙ୍କୁ ନୂଆ ଗୋଟେ ସ୍କୁଲକୁ ଯିବାକୁ ପଡେ, ଯାହାକୁ ଜୁନିୟର କଲେଜ କହନ୍ତି କି ହାୟର ସେକେଣ୍ଡାରୀ ସ୍କୁଲ କହନ୍ତି, ଯୋଉଟା କଲେଜ ପରିସରରେ ଥାଏ।
ହୁଁ ହୁଁ
ସେଠି ଏଇ 6 ଲକ୍ଷ ପିଲା ସମସ୍ତେ ଯଦି 100% ଲିବରାଲ ହେଇକି ଯଦି 100% ମାର୍କ ପାଇଗଲେ ଆଉ ସମସ୍ତେ ଯଦି ଆଡମିସନ ନେବାକୁ ଚାହିଁବେ, ଯେତେବେଳେ ସେ 4 ଲକ୍ଷ ପିଲା ମାତ୍ର ସେଥିରେ ଆଡମିସନ ପାଇବେ। 2 ଲକ୍ଷ ପିଲାଙ୍କୁ ଆପଣ କୋଉଠି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ ପ୍ରଶ୍ନ। ନିରଞ୍ଜନ ପଣ୍ଡା ମଧ୍ୟ ଆମ ସହିତ ଆଲୋଚନାରେ ଅଛନ୍ତି ବର୍ତ୍ତମାନ ଫୋନ ଯୋଗେ। ଯାହା ଶ୍ରୀଯୁକ୍ତ ପଣ୍ଡା ମଧ୍ୟ କହୁଥିଲେ କି ନିର୍ଦ୍ଦିଷ୍ଟ କେତୋଟି ଲୋକଙ୍କର ସେ ଯୋଉ ରୁଗ୍ଣ ମାନସିକତା ପାଇଁ ଯେ ବିନା ପରୀକ୍ଷାରେ ଆମେ ପାସ୍ କରିଯିବୁ ଏବଂ ଉତ୍ତୀର୍ଣ୍ଣ ହୋଇ ଅନ୍ୟ କ୍ଲାସରେ ବସିବୁ, ସେ ଯୋଉ ଛାତ୍ରଛାତ୍ରୀଙ୍କ ମାନସିକତା ପାଇଁ ବର୍ତ୍ତମାନ ଯେଉଁମାନେ ପାଠ ପଢିଥିଲେ ସେମାନେ ମଧ୍ୟ ଚାପ ଭିତରେ ଦେଇ ଗତି କରିବେ। ଆପଣ ସହମତ ଏଥିରେ?
ନାଇଁ, ଏବେ ଯେମିତି କିଛି ପିଲା ସେମାନେ ବିକ୍ଷୋଭ ପ୍ରଦର୍ଶନ କଲେ କି ଡେମନଷ୍ଟ୍ରେସନ କଲେ, ଆଉ ତାପରେ ସେଇ ଆଧାରରେ କୁହାଯାଉଛି ଯେମିତି ଆମେ ପରୀକ୍ଷା ବାତିଲ କଲୁ କାହିଁକି ପିଲାମାନେ ଚାହୁଁଥିଲେ।
ହୁଁ
6 ଲକ୍ଷ ପିଲାଙ୍କ ତୁଳନାରେ ଏଇ 2000 ପିଲା କି 1000 ପିଲା ଯୋଉମାନେ ଚାହୁଁଛନ୍ତି, କାଲି ଆଉ କଥା ଗୋଟେ କହିବେ ଯେ ଆମେ ସମସ୍ତେ କପି କରିବୁ, କପି ଯଦି ନ କରିବ ତାହେଲେ ଆମେ ଡେମନଷ୍ଟ୍ରେସନ କରିବୁ, ହେଲେ ଅନୁମତି ନ ଦେବ।
ହୁଁ
ଆମେ କଣ ତାକୁ ଅନୁମତି ଦେଇଦେବା?
ହୁଁ
ଆମେ ଶିକ୍ଷକ ହିସାବରେ ପିଲାଙ୍କର ଯୋଉଟା ସାମଗ୍ରିକ ଯୋଉ ଭଲ, ତାଙ୍କର ସାମଗ୍ରିକ ସ୍ୱାର୍ଥକୁ ଦେଖିକିରି ଆମେ ନିଷ୍ପତ୍ତି ନେବେ। ନବମରେ ପରୀକ୍ଷା ହେଇନଥିଲା, ଏବେ 10thରେ ପରୀକ୍ଷା ହେବ ନାହିଁ, 11thରେ ଏମିତିରେ ପରୀକ୍ଷା ହୁଏ ନାହିଁ, ଅଷ୍ଟମ ଶ୍ରେଣୀ ଯାଏଁ ନୋ ଡିଟେନସନ ପଲିସି ଚାଲିଛି, ଆଦୌ ପରୀକ୍ଷା ତାର କୌଣସି ମାନେ ନଥିଲା। ଆଉ ସେଇ ସ୍ଥିତିରେ ସବୁ ପିଲା 12th ଯାଏଁ ଯୋଉ ପଳେଇ ଆସିଲେ ବିନା ପରୀକ୍ଷା ଦେଇକିରି, ଆମର ବୁଝିବା କଥା ଯେ 10th କ୍ଲାସର ପରୀକ୍ଷାଟା ହେଲା 12th ପାଇଁ ଗୋଟେ କିସମର ସେଥିରେ ପ୍ରିପାରେସନ, ଆଉ ସେଇ ଆଧାରରେ ପିଲା ଜାଣିପାରେ ତାର କେତେ ଷ୍ଟ୍ରେଙ୍ଗଥ, ତାର କୋଉଠି ୱିକନେସ, ଆଉ ସେଇ ଅନୁସାରେ ସେ ଆଗକୁ ବଢେ।
ହୁଁ ହୁଁ
ଆମେ ସବୁ ପିଲାଙ୍କୁ
ନିହାତି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଶ୍ରୀଯୁକ୍ତ ପଣ୍ଡା, ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ କରିବା ନେଇ ଯେଉଁ କଥା କୁହାଯାଇଛି, ପ୍ରି ବୋର୍ଡ ପରୀକ୍ଷା କେତୋଟି ସ୍କୁଲରେ କରାଯାଇଛି, କେମିତି ଢଙ୍ଗରେ କରାଯାଇଛି, କେତେ ସ୍ୱଚ୍ଛ ସେ ପ୍ରି ବୋର୍ଡ ପରୀକ୍ଷା ଅଛି, ତାକୁ ନେଇକି ମନରେ ଗୋଟେ କ୍ୱେଶ୍ଚିନ୍ ଆସୁନି?
ନା, ପ୍ରି ବୋର୍ଡ ପରୀକ୍ଷା ଯେହେତୁ ଗୋଟେ ସିଷ୍ଟମରେ ପଡିଗଲାଣି ବହୁ ବର୍ଷ ଧରି, ତେଣୁ ପ୍ରି ବୋର୍ଡ ପରୀକ୍ଷା ସବୁ ସ୍କୁଲର ନିଶ୍ଚୟ ହେଇଥିବ ବୋଲି ମୋର ଆଶା।
ହୁଁ
ତା ଛଡା ଅନ୍ୟାନ୍ୟ ୟୁନିଟ୍ ଟେଷ୍ଟ ମଧ୍ୟ ହୁଏ ଦଶମ ଶ୍ରେଣୀରେ। ତେଣୁ ସେଇ ପରୀକ୍ଷା ସେଟା ବୋର୍ଡ ଧାର୍ଯ୍ୟ କରିବେ। ବୋର୍ଡର ଯୋଉ ଇନ୍ସପେକ୍ଟର ମାନେ ବା ଡିଓ ମାନେ ସଭ୍ୟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ସ୍କୁଲରେ କିଭଳି ଭାବରେ ଦଶମ ଶ୍ରେଣୀ, ନବମ ଶ୍ରେଣୀ ପରେ କିଭଳି କିଭଳି ପରୀକ୍ଷା ହେଇଛି ଏବଂ ସେଇ ପରୀକ୍ଷାର ମାର୍କ ଆଧାରରେ ସେମାନେ ବୋର୍ଡକୁ ଏଇ ପରାମର୍ଶ ଦେବେ ଯେ ସେମାନେ ସେଇ ପରୀକ୍ଷା ଗୁଡ଼ିକ ଆଧାର କରିକି ଗୋଟେ ମାର୍କ ଦେବେ। ମାର୍କ ଦେବେ ଯେ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଲାନି, ଯେହେତୁ ପରୀକ୍ଷା ହଉନି, ଆମେ ସବୁ ପିଲାଙ୍କୁ ପାସ୍ କରିବା। ସବୁ ପିଲାଙ୍କୁ ପାସ୍ କରିବା, 6 ଲକ୍ଷ ପିଲା ଯଦି ପାସ୍ କରିବେ ଏବଂ 6 ଲକ୍ଷ ପିଲାଙ୍କ ପାଇଁ ତ ସିଟ୍ କଲେଜରେ ନାହିଁ ଏବଂ 4 ଲକ୍ଷ 4.5 ଲକ୍ଷ ପିଲା ପାଇବେ, ତେବେ କୋଉମାନେ ପାଇବେ? ଯୋଉମାନେ ଅଧିକ ମାର୍କ ରଖିଥିବେ ସେମାନେ ପାଇବେ, ଯୋଉମାନେ ଅଧିକ ମାର୍କ ରଖିନଥିବେ ପାଇବେ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଲା, ସିବିଏସ୍ଇ ର ଯୋଉ ପରୀକ୍ଷାଟା ବନ୍ଦ ହେଇଯାଇଛି, ଏମାନେ ଭାବିଲେ ସିବିଏସ୍ଇ ପରୀକ୍ଷା ବାତିଲ ହେଇଥିବାରୁ ତାଙ୍କର ମାର୍କ ଗୁଡ଼ିକ ଅଧିକ ରହିଯିବ, ଆମ ମାର୍କ ସବୁ କମିଯିବ। ଆମ ମାର୍କ କମିବ କାହିଁକି? ଆମର ମାର୍କ ଯେତିକି ଦିଆଯାଇଥିବ ସେତିକି ଦିଆଗଲା ପରେ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଏଥିରେ ସହମତ କି ଯେଉଁ କଥା ଶ୍ରୀଯୁକ୍ତ ପଣ୍ଡା କହୁଛନ୍ତି କି ବର୍ତ୍ତମାନ ଯେଉଁ 6 ଲକ୍ଷ ପିଲା ବିନା ପରୀକ୍ଷାରେ ପାସ୍ କରି ହାୟର କ୍ଲାସରେ ସେମାନଙ୍କର ଆଡମିସନ ହବ, ଆଡମିସନ ହେଲା ବେଳକୁ ସିଟ୍ ଅସୁବିଧାଟି ଦେଖାଦେବ କି?
ସେଇଟା ତ ହିଁ ମୁଖ୍ୟ ସମସ୍ୟା। ଏବେ ଯୋଉ 6 ଲକ୍ଷ ପିଲା ସମସ୍ତେ ପାସ୍ କଲେ, ସମସ୍ତେ ପାସ୍ କଲା ପରେ ସେଥିରୁ 4 ଲକ୍ଷ 4.5 ଲକ୍ଷ ପିଲାରୁ ଅଧିକ ପିଲାଙ୍କୁ 11th କ୍ଲାସରେ ଆଡମିସନ ମିଳିବ ନାହିଁ। ମାନେ 1.5 ଲକ୍ଷ, ସିଧା ସିଧା 1.5 ଲକ୍ଷ 2 ଲକ୍ଷ ପିଲା ଡ୍ରପ୍ ଆଉଟ୍ ହେଲେ। ଆଉ କୋଉମାନେ ଡ୍ରପ୍ ଆଉଟ୍ ହେଲେ? ସରକାରୀ ସ୍କୁଲର ପିଲା, ଗ୍ରାମାଞ୍ଚଳର ପିଲା, ଫାର୍ଷ୍ଟ ଜେନେରେସନ ଲର୍ଣ୍ଣରର ପିଲା, ଯୋଉମାନେ ତାଙ୍କର ସ୍କୁଲରେ ମ୍ୟାନେଜ କରିପାରି ନାହାନ୍ତି। ଯେତେବେଳେ କୌଣସି ଜାଗାରେ ପରୀକ୍ଷା ହେଇନାହିଁ, ପୁରା ଅନଲାଇନରେ ପାଠ ଚାଲିଛି, କୋଉମାନେ ସବୁଠାରୁ ଡିସଆଡଭାଣ୍ଟେଜେସ୍ ପୋଜିସନରେ ଥିଲେ? ସେଇ ଗ୍ରାମାଞ୍ଚଳର ପିଲା, ସେଇ ସରକାରୀ ସ୍କୁଲର ପିଲା। ଏବେ ସେମାନେ ହିଁ ସବୁଠାରୁ ଅଧିକ ଡିସଆଡଭାଣ୍ଟେଜର ସାମ୍ନା କରିବେ। ଯୋଉମାନେ ଟ୍ୟୁସନ ଯିବା ପାଇଁ ସୁବିଧା ପାଇଥିଲେ, ଯୋଉମାନଙ୍କର ଅନଲାଇନରେ ପାଠ ପଢିବାର ସୁବିଧା ଥିଲା, ଯୋଉମାନଙ୍କର ଘରେ ପରିବେଶ ଅଛି ପାଠ ପଢିବା ପାଇଁ, ସେମାନେ ହୁଏତ ଏଥିରୁ ସେମାନେ ମ୍ୟାନେଜ କରିନେବେ। ମୋଟ କଥା ହେଲା ଯେ ଏତେ ସଂଖ୍ୟକ ପିଲାଙ୍କୁ ଆମେ ଯୋଉ ଏବେ ଡ୍ରପ୍ ଆଉଟ୍ କରିଦେବେ ଆଉ ସେମାନଙ୍କୁ ଆଗକୁ ତାଙ୍କର ଆଗ ପାଠ ପଢା ପାଇଁ ଯୋଉ ଗୋଟେ କିସମର ନିରୁତ୍ସାହିତ କଲେ, ତାହା
ବିଲକୁଲ। ବର୍ତ୍ତମାନ ଏଇ ନିଷ୍ପତ୍ତି ପରେ ବହୁତ ଗୁଡ଼ିଏ ପ୍ରଶ୍ନ ମନରେ ଆସୁଛି, ସେସବୁ ପ୍ରଶ୍ନର ଆଉ ଟିକେ କ୍ଲାରିଫିକେସନ ଆବଶ୍ୟକତା ରହୁଛି ଏବଂ ପିଲାମାନେ ଆଗକୁ କ'ଣ କରିବେ, କେମିତି କ'ଣ କୋଉ ପଥ ଦେଇକି ଗତି କରିବାର ଅଛି, ସେ ନେଇକି ଆଉ ଟିକେ କ୍ଲାରିଫିକେସନ ବୋଧେ ସରକାରଙ୍କ ତରଫରୁ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତ ଶେଷରେ ମାଟ୍ରିକ ପରୀକ୍ଷା ବାତିଲ ହୋଇଛି। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇକି ଘୋଷଣା କରିସାରିଛନ୍ତି। କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି ଏବଂ କେବଳ ମାଟ୍ରିକ ପରୀକ୍ଷା ନୁହେଁ, ତା ସହିତ ମଦ୍ରାସା ବୋର୍ଡ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। ଯେଉଁ ମାଟ୍ରିକ ପରୀକ୍ଷା ଆସନ୍ତା ମେ 3 ତାରିଖରେ ହେବାର ଥିଲା ଏବଂ ମଦ୍ରାସା ବୋର୍ଡ ପରୀକ୍ଷା ମେ 18 ତାରିଖରେ ହେବାର ଥିଲା। ଏବର୍ଷ ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଇଥାନ୍ତେ ଏବଂ ପରୀକ୍ଷା ନମ୍ବରକୁ ଆଧାର କରି ବର୍ତ୍ତମାନ ମୂଲ୍ୟାୟନ କରାଯିବ। ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବା ନେଇ ବର୍ତ୍ତମାନ ଯାହା ସୂଚନା ଆସିଛି, ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବାତିଲ ହୋଇଛି, ଏନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କେନ୍ଦ୍ରାପଡ଼ାର କିଛି ମାଟ୍ରିକ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ଅଧିକ ଦିନ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି ଓଡ଼ିଶାରେ। ଯଦି କହିବା, ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଏବଂ ରାଜ୍ୟ ସରକାର ସ୍କୁଲ ଏବଂ କଲେଜକୁ, ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ଏବଂ ଯଦି ଏହାରି ମଧ୍ୟରେ ମେ ମାସରେ ଯଦି କହିବା ଦଶମ ବୋର୍ଡ଼ ପରୀକ୍ଷା ହେବାର ଥିଲା, ତେବେ ଯଦି କହିବା ଏ ନେଇ ମଧ୍ୟ ପିଲାଙ୍କ ଦାବି ରହିଥିଲା ଯେ ପରୀକ୍ଷା ନେଇକି, ତେବେ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବୋର୍ଡ଼ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ ସେହି ଅନୁସାରେ ପିଲାଙ୍କର ମାର୍କ ଦିଆଯିବ। ଏବଂ ତେବେ ଯଦି କହିବା ବାତିଲ ପରେ ପିଲାଙ୍କର କ'ଣ ରହିଛି ପ୍ରତିକ୍ରିୟା ରହିଛି, ସିଧାସଳଖ ଆମ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି କ'ଣ ସମସ୍ୟା ହେବ, ବାତିଲ କରାଯାଇଛି?
ଆମକୁ ବହୁତ ଅସୁବିଧା ଲାଗିବ। ଆମେ ଭଲ ଭଲ ପଢ଼ିଥିଲୁ, ଭଲ ବହୁତ ପରିଶ୍ରମ କରିଥିଲୁ, ଆମେ 8ରୁ 90% ଭିତରେ ରଖିଥାନ୍ତୁ ମାର୍କ। କିନ୍ତୁ ଏଇ ଯେଉଁ ବାତିଲ ହେଲା, ଭଲ ପିଲା ଏବଂ ଖରାପ ପିଲା ଭିତରେ ସମାନ ତୁଳନା କରାଗଲା, ସେଥିପାଇଁ ଆମେ ଅସନ୍ତୋଷ ପ୍ରକାଶ କରୁଛୁ। ସରକାରଙ୍କୁ ଦୟାକରି କରୁଛୁ ଯେ ଆମକୁ ଭଲ ମାର୍କ ଦେଇକି ଭଲ ପରସେଣ୍ଟେଜ୍ ଆମର ଦରକାର।
କହିବେ କି କ'ଣ ସମସ୍ୟା ହେବ ଏହାଦ୍ୱାରା ଯେଉଁ ବାତିଲ କରାଗଲା?
ଆମେ ବର୍ଷ ସାରା ଯେଉଁ ପାଠ ସବୁ ପଢ଼ିଥିଲୁ, ଏବେ ଖରାପ ପିଲା ବି ଭଲ ନମ୍ବର କି ପାସ୍ କରିଯିବେ, ଭଲ ଭଲ ପିଲା ବି ପାସ୍ କରିଯିବେ। ହେଲେ କିନ୍ତୁ ଜଷ୍ଟ ପାସ୍ କଲେ କିଛି ମାର୍କ ହିଁ ନାହିଁ। କିନ୍ତୁ ଆମେ ଯେଉଁ 70-80% ଯେଉଁ ମାର୍କ ରଖୁଥିଲୁ, ଏବେ କିନ୍ତୁ ଆମେ କ'ଣ ମାନେ ଇଏ 30% ମାର୍କ ରଖିବାକୁ ପଡ଼ୁଛୁ, ରଖିବାକୁ ଚାହୁଁନୁ। ଏ ପରୀକ୍ଷା ସକାଶେ ଏମିତି ହେଲେ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ ଆମ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଆଉ କ'ଣ ହେଉଛି?
ବାତିଲ ହେଲା।
ବାତିଲ ହେଉଛି, ସେଥିପାଇଁ ସରକାର ଯଦି ଭଲ ନିଷ୍ପତ୍ତି ନିଅନ୍ତେ, ଆମ ପରୀକ୍ଷାଟା ଭଲ ହେଲେ ଆମେ ଭଲ ନମ୍ବର ପାସ୍ କରି ଯାଆନ୍ତୁ।
ଥିଲେ ଯେଉଁଭଳି ଭାବରେ ପିଲାଙ୍କର ଯେଉଁ ରହିଥିଲା ଦାବି ରହିଥିଲା, ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ, ତ ଏହାର ଯେଉଁ ପରୀକ୍ଷା ବାତିଲ କରାଗଲା, ଯେଉଁମାନେ ଟିକେ ରଖିଲ କି।
ତେବେ ଯେଉଁ ଦାବି କରାଯାଉଥିଲା, ବର୍ତ୍ତମାନ କାଲିଠୁ ଛାତ୍ରଛାତ୍ରୀମାନେ ନବୀନ ନିବାସ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେମିତି ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଗଲା, ସେମିତି ମାଟ୍ରିକ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ। ପରବର୍ତ୍ତୀ ସମୟରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପିଲାମାନଙ୍କୁ ଆଶ୍ୱାସନା ଦେଇଥିଲେ କି ସେ ନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇପାରେ ଏବଂ ଆଜି ଏହି କ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା ମଧ୍ୟ କରିଛନ୍ତି, ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି ଏବଂ ମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇକି ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରା ମଧ୍ୟ ଯିବ। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଏଇ ଯୋଉ ନିଷ୍ପତ୍ତି, ୟାକୁ କେମିତି ଗ୍ରହଣ କରୁଛନ୍ତି ବର୍ତ୍ତମାନ ପିଲାମାନେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ନୟାଗଡ଼ ଏନ୍ଏସ୍ ହାଇସ୍କୁଲର କିଛି ଷ୍ଟୁଡେଣ୍ଟ ରହିଛନ୍ତି ଏବଂ କିଛି ଅଭିଭାବକ ଏବଂ କିଛି ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଛି ସମୟ ପୂର୍ବରୁ ଯେଉଁ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ବାତିଲ କରିଦିଆଯାଇଛି, ଏହାପରେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? କିଛି ସମୟ ପୂର୍ବରୁ ଆମେ ପିଲାମାନଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ପିଲାମାନେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ କରୋନାକୁ ଆଖିରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରୁଛନ୍ତି। ତେବେ ସିଧାସଳଖ ସେମାନଙ୍କ ମୁହଁରୁ ତାଙ୍କ ପ୍ରତିକ୍ରିୟା ଶୁଣିବା। କ'ଣ କହିବେ, ସରକାରଙ୍କର ପ୍ରତିକ୍ରିୟା ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ସରକାର ଯାହା କରିଛନ୍ତି ସେଇଟା ତ ପିଲାମାନଙ୍କ ଜୀବନ ପ୍ରତି ଭଲ। ଫାଷ୍ଟ ଜୀବନ, ତାପରେ ଯାଇକି ପାଠ ପଢ଼ା। ସେଇଥିପାଇଁ ତ ସରକାର ଏଇସବୁ ପଦକ୍ଷେପ ନେଇଛନ୍ତି। ଆମେ ସରକାରଙ୍କ ପଦକ୍ଷେପକୁ ବି ଗ୍ରହଣ କରୁଛୁ। ହେଲେ ବି ଯେଉଁ ଦେଢ଼ ବର୍ଷ କାଳ ଯେଉଁ ପାଠ ପଢ଼ା ହେଲା ଅନଲାଇନରେ, ସେଇଟା ଯଦି ସରୁ ସରୁକା ପରୀକ୍ଷାଟା ହେଇଯାଇଥାନ୍ତା। ପରୀକ୍ଷା ତ ହେଲାନି, ବହୁତ ଦୁଃଖ ଲାଗୁଛି। ଯଦି କିଛି ଏଇ ଯେଉଁ ପ୍ରି ବୋର୍ଡ଼ ହେକା ହେଲା, କ୍ଲାସ୍ରେ ଯେଉଁ ପ୍ରି ଟେଷ୍ଟ ଆଉ ତିନିଟା କ୍ଲାସ୍ ପରୀକ୍ଷା ହେଲା, ତେଣୁ କରିକି ସେଇଟାର ଯଦି ଫଳାଫଳ ଏବେ ମିଳିଯାଆନ୍ତା ବୋଲେ ପିଲାମାନେ ବି ଖୁସି ହୁଅନ୍ତେ।
ଠିକ ଅଛି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଫାଷ୍ଟ ତ ନବୀନ ପଟ୍ଟନାୟକ ଜୀବନକୁ ହିଁ ଆଗ ରଖିଛନ୍ତି, ତାପରେ ପାଠପଢ଼ା। ତ ଆମେ ଚାହୁଁଛୁ ଯେ ମାନେ ଏକ୍ଜାମଟା ହେଇଥାନ୍ତା, ବଟ୍ ଅନଲାଇନ୍ କ୍ଲାସ୍ ଯେଉଁ ହେଉଥିଲା ତାପରେ ଏକ୍ଜାମଟା କରିଥିଲେ ଭଲ ହେଇଥାନ୍ତା। ଫାଷ୍ଟ ସେ କାହିଁକିନା କାରଣ ଜୀବନ ହିଁ ମାନେ ଅଧିକ ଦରକାର ନା, ତ ସେଥିପାଇଁ ସେ ପରୀକ୍ଷାକୁ ମାନେ ଏକ୍ଜାମ ମାନେ କରିବା ପାଇଁ ବାତିଲ କରିଦେଇଛନ୍ତି।
ଠିକ ଅଛି, ସିବିଏସ୍ଇ ପିଲାଙ୍କର ପରୀକ୍ଷା ମଧ୍ୟ ବାତିଲ କରାଯାଇଥିଲା, ଏହାପରେ ଆପଣମାନେ ପିଲାମାନେ ବି ଦାବି କରିଥିଲେ, ଏହାକୁ ନେଇକି ଆପଣଙ୍କର କ'ଣ ରହିବ ସରକାରଙ୍କ ବାତିଲ ପରେ ପରୀକ୍ଷା?
ସରକାର ଭାବିଲେ କି ଫାଷ୍ଟ ଜୀବନ, ତାପରେ ପାଠପଢ଼ା। ଯଦି ଆମର ରେଜଲ୍ଟଟା ବାହାରିଥାନ୍ତା, ତେବେ କିଏ କେତେ ପରସେଣ୍ଟେଜ ରଖିଛି ତାହା ଜାଣିଥାନ୍ତୁ, ଆମ ଅଭିଭାବକମାନେ ବି ଜାଣିଥାନ୍ତେ, ତା ଅନୁସାରେ ଉପକୃତ ହୋଇଥାନ୍ତେ, ଖୁସି ହେଇଥାନ୍ତେ। କିନ୍ତୁ ରେଜଲ୍ଟ ବାହାରିଲାନି। କିନ୍ତୁ ଏବେ ଯେଉଁ କିଏ କମର୍ସ, କିଏ ଆର୍ଟ୍ସ କିମ୍ବା କିଏ ସାଇନ୍ସ ନେବେ, ସେଇଟା ଜାଣିବୁ କେମିତି ଆମେ? ସେଥିପାଇଁ କିଛି ପଦକ୍ଷେପ କରନ୍ତୁ। ଆଉ ସିବିଏସ୍ଇ ମାନେ ସିବିଏସ୍ଇକୁ ତ ଯେମିତି ହେଲେ ପରସେଣ୍ଟେଜ ମିଳିବ 90%। ତାଙ୍କୁ ଏମିତିରେ 90% ମିଳିଲେ ଆମକୁ ବି 90% ମିଳୁ। ଯଦି ତାଙ୍କୁ ସରକାରଙ୍କ ତାଙ୍କ ପ୍ରତି ଯେତିକି ରଖିଛନ୍ତି, ଆମ ପ୍ରତି ବି ସେତିକି ରଖନ୍ତୁ।
କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିନେବା। ସରକାରଙ୍କର ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ସରକାରଙ୍କ ଏ ପଦକ୍ଷେପ ମୁଁ ସ୍ୱାଗତ କରୁଛି, କିନ୍ତୁ ୟା ଦ୍ୱାରା କ'ଣ ହେବ ନା କିଛି ମେଧାବୀ ଛାତ୍ରଛାତ୍ରୀ ୟା ଦ୍ୱାରା ମାନେ ସଫଳ ହେବେ, କାହିଁକିନା ସେମାନେ ଆକ୍ଚୁଆଲି ତାଙ୍କର ମେଧା ଜଣାପଡ଼ିବନି ଏମିତି ସିମ୍ପଲ୍ ପାସ୍ କଲେ। ତେଣୁ ଅବଶ୍ୟ ଜୀବନ ଆଗ, ତାପରେ ପରୀକ୍ଷା, କିନ୍ତୁ ଏହାଦ୍ୱାରା ମାନେ ସମଗ୍ର ଦେଖିବାକୁ ଗଲେ ଠିକ୍ ଅଛି, ସରକାର ଯାହା ପଦକ୍ଷେପ ଠିକ୍ ଅଛି।
ଅଭିଭାବକ ହିସାବରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଏ ସରକାରଙ୍କର ଯୋଉ ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରିବା ପରେ?
ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଆମେମାନେ ଆଜ୍ ଏ ପ୍ୟାରେଣ୍ଟସ୍ ମାନେ ପରି ଆମେ ସ୍ୱାଗତ କରୁଛୁ। କିନ୍ତୁ ଯେହେତୁ ଆମ ପିଲାମାନେ ବହୁତ ଦିନ ହେଲା, 4 ମାସ ହେଲା ପରିଶ୍ରମ କରୁଥିଲେ, ସ୍କୁଲ ଯାଉଥିଲେ, ପରୀକ୍ଷା ଦେଇଥାନ୍ତେ ଏବଂ ସେମାନଙ୍କର ସ୍କୋରଟା ଜାଣିଥାନ୍ତେ ଏବଂ ଫ୍ୟୁଚରରେ ତାଙ୍କର କାମରେ ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସରକାର ତ ନିହାତି ଭାବେ ପିଲାଙ୍କର ଲାଇଫ୍ ପାଇଁ ବହୁତ ଚିନ୍ତିତ ଏବଂ ଲାଇଫ୍ ପାଇଁ ସେ ବହୁତ ଦେଖିଛନ୍ତି। ସେଥିପାଇଁ କିନ୍ତୁ ଆମର ରିକ୍ୱେଷ୍ଟ ଯେ ପିଲାମାନଙ୍କର ଫ୍ୟୁଚର ଭଲ ରହୁ, ସେମାନେ ଯେମିତି ଫ୍ୟୁଚରରେ ପାଠ ପଢ଼ିବା ପାଇଁ ଭଲରେ ସୁବିଧା ପାଇବେ, ଅନ୍ୟ କଲେଜରେ ପାଇବେ।
ସିବିଏସ୍ ପରୀକ୍ଷା ବାତିଲ କରାଗଲା, ସେଠି ତାଙ୍କର ଯାହା ଗାଇଡ଼ଲାଇନ୍, ଆପଣ କ'ଣ ଦାବି କରୁଛନ୍ତି?
ନିହାତି ଭାବେ ସେମାନଙ୍କ ସହିତ ସମାନ ହେବା ଦରକାର। ଯେକୌଣସି କଲେଜରେ ବର୍ତ୍ତମାନ ପିଲାମାନେ ପାଇବେ, ତାହେଲେ CBSE ପିଲାମାନେ ପାଇଯିବେ, ଆମ ପିଲାମାନେ ନ ପାଇପାରନ୍ତି, ପାଇପାରନ୍ତି, ଜାଣିପାରିବୁନି। ତେଣୁ ପିଲାଙ୍କ ପାଇଁ ଭଲ ସ୍କୋର ଦେଇ ପିଲାଙ୍କୁ ଯଦି ତାଙ୍କର ମାର୍କ ଲିଷ୍ଟ ଦିଆଯାଆନ୍ତା କିମ୍ବା ତାଙ୍କର ଫ୍ୟୁଚରକୁ ଦେଖାଯାଆନ୍ତା, ତାହେଲେ ଯାଇକି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବହୁତ ଭଲ ପାଆନ୍ତୁ।
ଶୁଣୁଥିଲେ ବନ୍ଦିତା, ଯେହେତୁ ଏଠି ଆମ ପାଖରେ କିଛି ଶିକ୍ଷକ ଥିଲେ, କିଛି ଛାତ୍ରଛାତ୍ରୀ ଥିଲେ, କିଛି ଅଭିଭାବକ ଥିଲେ, ସରକାରଙ୍କର ଏ ପଦକ୍ଷେପକୁ ସେମାନେ ସ୍ୱାଗତ କରୁଛନ୍ତି। ଯେହେତୁ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ରହିଛି, ଏହାକୁ ଆଖିରେ ରଖି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ। କିନ୍ତୁ CBS ପିଲାଙ୍କ ଭଳି ଆମେ ଯେମିତି କହିବା, ଆମର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ସରକାର ଯେଉଁ ରହିଛି, ସେ ପିଲାଙ୍କ ସ୍ତରରେ ସେୟା ଲାଗୁ କରାଯାଉ ଏବଂ ପିଲାଙ୍କର ଫ୍ୟୁଚର, ଯେହେତୁ ପିଲାଙ୍କର ଫ୍ୟୁଚର ରହିଛି, ଗୋଟିଏ ପଟେ କରୋନା ସଂକ୍ରମଣ ରହିଛି, ଗୋଟିଏ ଅନ୍ୟପଟେ ପିଲାଙ୍କର ଫ୍ୟୁଚର ରହିଛି, ଏହାକୁ ଆଖିରେ ରଖି ସରକାର ଉଚିତ ପଦକ୍ଷେପ ନେବା ଦରକାର। ଯାହା ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିହାତି ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ମାଟ୍ରିକ ପରୀକ୍ଷା ବାତିଲକୁ ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପିଲାମାନେ କେତେକାଂଶରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି, ଯେହେତୁ ସେମାନେ ଯେଉଁ ପରିଶ୍ରମ କରିଥିଲେ, ଯେଉଁ ଫଳର ଆଶା ରଖିଥିଲେ, ବର୍ତ୍ତମାନ ହୁଏତ ସେ ଫଳ ତାଙ୍କୁ ନ ମିଳିପାରେ। ଏବଂ ପରୀକ୍ଷାର ଯେଉଁ ସ୍ୱଚ୍ଛତା ନେଇକି ମଧ୍ୟ ପ୍ରଶ୍ନ ସେମାନେ ଉଠାଇଛନ୍ତି। ପ୍ରି ବୋର୍ଡ ପରୀକ୍ଷାର ରେଜଲ୍ଟ ନେଇକି ପ୍ରଶ୍ନ ଉଠାଇଛନ୍ତି। ସିଟ୍ ସେମାନଙ୍କୁ କଲେଜରେ ମିଳିବ କି ନାହିଁ ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏତେ ଗୁଡ଼ିଏ ଯେଉଁ ପ୍ରଶ୍ନ ଛାତ୍ରଛାତ୍ରୀ ତାଙ୍କ ଅଭିଭାବକଙ୍କ ମନରେ ଆସୁଛି, ସେ ସବୁ ପ୍ରଶ୍ନର ଉତ୍ତର ପାଇଁ ସରକାରୀ ସ୍ତରରେ ଆଉ ଟିକେ କ୍ଲାରିଫିକେସନ ସେମାନେ ଆବଶ୍ୟକତା କରୁଛନ୍ତି। କିନ୍ତୁ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଘୋଷଣା କରିଛନ୍ତି, କରୋନା ସଂକ୍ରମଣ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ମାଟ୍ରିକ ପରୀକ୍ଷା ବାତିଲ ନିଷ୍ପତ୍ତି ନିଆଯାଇଛି ଏବଂ ବୋର୍ଡ ପକ୍ଷରୁ ଧାର୍ଯ୍ୟ ପଦ୍ଧତି ଆଧାରରେ ହିଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ଯେଉଁମାନେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ସୁଧୁରିବ ସେତେବେଳେ ପରୀକ୍ଷା ଦେଇପାରିବେ। ତେବେ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ ଏବଂ କହି ରଖୁଛୁ, 10 ଦିନର, କ୍ଷମା କରିବେ, 100 ଦିନର କ୍ଲାସ ମଧ୍ୟରେ ମୋଟ 4 ଥର ପ୍ରି ବୋର୍ଡ ପରୀକ୍ଷା ହୋଇସାରିଛି। ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାୟନ ହେବ। ତେବେ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ହେବାର ଥିଲା ଏବଂ ଅନ୍ୟପଟରେ ମେ 18 ତାରିଖରେ ମଦ୍ରାସା ବୋର୍ଡ ପରୀକ୍ଷା ମଧ୍ୟ ହେବାର ଥିଲା। ପାଖାପାଖି 6 ଲକ୍ଷ ପିଲା ମାଟ୍ରିକ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ସ୍ଥଗିତ କରିବା ଘୋଷଣା କରିବା ସହ ଚୂଡ଼ାନ୍ତ ନିଷ୍ପତ୍ତି ପରେ ହେବ ବୋଲି ପୂର୍ବରୁ କହିଥିଲେ। ତେବେ ଏନେଇ ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। କଣ କହିଛନ୍ତି ସେମାନେ ପରୀକ୍ଷା ବାତିଲ ହେବାକୁ ନେଇ, ଆସନ୍ତୁ ଶୁଣିବା।
ବାତିଲ ହୋଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ବାତିଲ ହେବା ନେଇ ବିଭିନ୍ନ ମହଲରୁ ସୁପାରିଶ ଆସୁଥିବା ବେଳେ ଗତକାଲି ଆପଣମାନେ ଦେଖିଥିବେ ଯେ ନବୀନ ନିବାସରେ ପହଞ୍ଚିଥିଲେ କିଛି ସ୍କୁଲର ଛାତ୍ରଛାତ୍ରୀ ଏବଂ ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ପାଇଁ ସେଠି ମଧ୍ୟ ଗୁହାରି କରିଥିଲେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ବି ଭେଟିଥିଲେ ଆଜି। ଏବଂ ଆଜି ସକାଳୁ ଆମେ ଯଦି ଦେଖିବା, ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଥିନେଇ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାକୁ ବାତିଲ କରାଯିବ। କଣ କହିବ, ପାଖାପାଖି 12-13 ମାସ ଧରି ତୁମେମାନେ ପରିଶ୍ରମ କରିଥିଲ ମାଟ୍ରିକ ପରୀକ୍ଷାକୁ ନେଇ ଏବଂ ପରୀକ୍ଷା ଦର୍ପଣ ହଉ କି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଅଣାଯାଇଥିଲା, ତ କିନ୍ତୁ ଆଜି ବାତିଲ ହୋଇଛି, ତାକୁ ନେଇ ତୁମର କଣ ପ୍ରତିକ୍ରିୟା ରହିଛି?
ସେମିତିରେ ଆମର ପରିଶ୍ରମ କାଲିର ବ୍ୟର୍ଥ ଗଲାନି। ଆମେ ଜାଣିଛୁ ସରକାର ଆମର ଇଚ୍ଛା ପୂରଣ କରିଛି। ଆମେ ବହୁତ ଖୁସି ଅଛୁ। ଖୁସି ଲାଗୁଛି କି ଆମେ ଏତେ ପରିଶ୍ରମ କରୁଛୁ। ଆମେ ସେମିତିରେ ବି ଏକ ବର୍ଷ ୱେଷ୍ଟ ହେଇଛି ଆମର ପଢ଼ିବାରେ। ସେମିତି କଲେଜ ପାଇଁ ଆମେ ମାଟ୍ରିକ ପାଇଁ ଆମେ ପ୍ରିପାରେସନ୍ କରିଥିଲୁ। ତା ଭିତରେ CBSE ପିଲାଙ୍କର ଯେଉଁ ମଝିରେ ଆସିଲା ଯେ ତାଙ୍କ ପରୀକ୍ଷା ବାତିଲ ହେଇଯାଇଛି, ତ BSE ଆମେ କହିପାରିଲୁନି, କହିଲେ କି ଏତେ ପାତର ଅନ୍ତର କ'ଣ CBSE ଆଉ BSE ମଧ୍ୟରେ? ତ ସେଥିପାଇଁ ଆମେ ବି ଦାବି କଲୁ, ଏଇସବୁ କରିବୁ। ତ ବହୁତ ଖୁସି ଲାଗୁଛି ଆମ ଗଭର୍ଣ୍ଣମେଣ୍ଟ ଏଇସବୁ ଆମର ଇଚ୍ଛାକୁ ପୂରଣ କଲା। ତ ଏସବୁ।
ନିଶ୍ଚିତ ଭାବରେ ତ ଗତନିବାସରେ ଯାଇ ବିକ୍ଷୋଭ ପ୍ରଦର୍ଶନ କଲ, ଧାରଣା ଦେଲ ଏବଂ ଆଜି ତୁମର ଦାବି ପୂରଣ ହୋଇଛି ସତ, କିନ୍ତୁ ମାର୍କିଂ କେଉଁ ହିସାବରେ ହେବ ବର୍ତ୍ତମାନ ସୁଦ୍ଧା ଜାଣିଲଣି କି?
ଆଜ୍ଞା, ଆମେ ଆକ୍ଚୁଆଲି 4ଟା ପ୍ରି ଟେଷ୍ଟ ଦେଇଛୁ। ଯେଉଁ ଆମର ପ୍ରି ଟେଷ୍ଟର ଲାଷ୍ଟ ପ୍ରି ଟେଷ୍ଟ ଥିଲା, ଯେଉଁ ଏବେ ହେଲା ପଛରେ, ସେଇ ପ୍ରି ଟେଷ୍ଟର ମାର୍କ ଉଠାଇଯିବ ବୋଲି ଆମେ ଚାହୁଁଛୁ। ସେଇ ମାର୍କ ଅନୁସାରେ ଆମର ରେଜଲ୍ଟ ରହୁ ବୋଲି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ପ୍ରି ଟେଷ୍ଟ ବା ପ୍ରି ବୋର୍ଡ ପରୀକ୍ଷା ଚାରି ଚାରି ଥର ଛାତ୍ରଛାତ୍ରୀଙ୍କର କରାଯାଇଛି ଏବଂ ସେଇ ଆଧାରରେ ତାଙ୍କୁ ମାର୍କ ଦିଆଯାଉ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇଛି, କାରଣ ବର୍ତ୍ତମାନ ଜଣାପଡ଼ିନାହିଁ ବୋର୍ଡ ପକ୍ଷରୁ ଯେ କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ପ୍ରି ବୋର୍ଡ ପରୀକ୍ଷା କେତେ ଥର, କେଉଁ କେତେ କେତେ ମାର୍କ ରହିଛି ଏବଂ କିଭଳି ହେଇଛି, ତାକୁ ଆଧାରରେ ଭାବୁଛ ଯେ ଜଷ୍ଟିଫାଇ ହବ କି ବୋର୍ଡ ପରୀକ୍ଷା?
ଆମେ ଏଇ ପ୍ରି ବୋର୍ଡ ବହୁତ ସିରିୟସଲି ନେଇକି ଦେଇଥିଲୁ, କାରଣ ପ୍ରି ବୋର୍ଡ ପରୀକ୍ଷା ପୁରା ବୋର୍ଡ ଢାଞ୍ଚାରେ ହେଲା। ପ୍ରଥମେ ଯୋଉ ପରୀକ୍ଷା ପ୍ରାକ୍ଟିସ ଟେଷ୍ଟ ହେଇଥିଲା, ତାହା ଖାଲି ପ୍ରାକ୍ଟିସ ପାଇଁ ଆମର ହେଇଥିଲା, କିନ୍ତୁ ପ୍ରି ବୋର୍ଡ ଯୋଉ ପରୀକ୍ଷାଟା ହେଇଛି ପୁରା ବୋର୍ଡ ଢାଞ୍ଚାରେ ହେଇଥିଲା। ଆମେ ବି ତାକୁ ସିରିୟସଲି ଦେଇଛୁ, ତେଣୁ ତା ଅନୁସାରେ ଯଦି ମାର୍କ ଦିଆଯାଏ ଆମେ ଖୁସି ହବୁ।
ପ୍ରି ବୋର୍ଡ ପରୀକ୍ଷା କେତେଟା ପରୀକ୍ଷା ହେଇଛି? 100 ଦିନ ଭିତରେ ପାଠ ପଢା ପରୀକ୍ଷା କେତେ ସିରିୟସ ହେଇଛି?
ପରୀକ୍ଷା ପ୍ରାକ୍ଟିସ୍ ଟେଷ୍ଟ ବହୁବାର ହେଇଛି, ପ୍ରାୟ ଚାରିଥର ଖଣ୍ଡେ ପ୍ରାକ୍ଟିସ୍ ଟେଷ୍ଟ ହେଇଛି। କିନ୍ତୁ ପ୍ରଥମ ପରୀକ୍ଷା ପ୍ରାକ୍ଟିସ୍ ଟେଷ୍ଟଟା 60 ମାର୍କର ହେଇଥିଲା, ତାପରେ ସବୁ 80 ମାର୍କ ହେଇଛି। ପ୍ରି ବୋର୍ଡ ପରୀକ୍ଷାଟା ପୁରା 80 ମାର୍କର, ଯେମିତି ବୋର୍ଡର ହେବା କଥା ସେମିତି ହେଇଛି।
ବୋର୍ଡ ପରୀକ୍ଷା ପୂର୍ବରୁ ଯେଉଁ ପ୍ରି ବୋର୍ଡ ପରୀକ୍ଷା ହେଇଥିଲା, ନିଶ୍ଚିତ ଭାବରେ ସେଇ ପରୀକ୍ଷା ତାଙ୍କର ଭଲ ହୋଇଛି, କାରଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ହିଁ ସମ୍ପୂର୍ଣ୍ଣ ପରୀକ୍ଷା ହୋଇଛି ଏବଂ ସେଇ ପ୍ରି ବୋର୍ଡ ପରୀକ୍ଷାକୁ ହିଁ ଫଳାଫଳ ଭାବେ ଘୋଷଣା କରନ୍ତୁ ବୋଲି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯାହା ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେ ମାଟ୍ରିକ ପରୀକ୍ଷା ବାତିଲ ହୋଇସାରିଛି, କିନ୍ତୁ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ମୂଲ୍ୟାୟନ ହେବ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନେଇକି ସଠିକ୍ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ନିଆଯିବ ବୋଲି ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ସମୟ ଯାଇଛି, ବୁଲେଟିନରେ ନେଇଯିବା ଏକ ଛୋଟ ବିରତି।